ଦୃଶ୍ୟ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି। ଆପଣ ପ୍ରଧାନମନ୍ତ୍ରୀ ଦେଖନ୍ତୁ, ହାତ ହଲାଇ ସମ୍ବୋଧନ ଗ୍ରହଣ କରୁଛନ୍ତି ଓଡ଼ିଆ ଲୋକଙ୍କୁ। ଦେଖୁଛନ୍ତି ଆପଣ, ବର୍ତ୍ତମାନ ପୁଷ୍ପମାଲ୍ୟ ପୁରା ବିଚ୍ଛୁରିତ ହେଉଛି ସମସ୍ତଙ୍କର ଅପେକ୍ଷା। ମୋଦି ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ହାତ ହଲାଇ ଅଭିନନ୍ଦନ ଗ୍ରହଣ କରୁଛନ୍ତି, ଲୋକଙ୍କ ଭଲ ପାଇବା ଗ୍ରହଣ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ବର୍ତ୍ତମାନ ଏଜି ଛକ ଅତିକ୍ରମ କରୁଛି, କମାଣ୍ଡୋଙ୍କ ପୁରା ସୁରକ୍ଷା ଚାଦର ଭିତରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଅତିକ୍ରମ କରୁଛି। ଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ରହିଛି ଏବଂ ତମାମ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ରହିଛି। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘ ସମୟ ଧରି ଲୋକେ ଅପେକ୍ଷା କରି ରହିଥିଲେ ଏବଂ ଟିକିଏ ଝଲକ ପାଇବା ପରେ ଇଏ ହେଉଛି ଲୋକଙ୍କ ଭିତରେ ସେଇ ଭଲ ପାଇବା ଯେ କିଭଳି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଝଲକ ଦେଖିବା ପାଇଁ ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି, କିଏ ବେଲୁନ ଧରି ଆସିଛି, କିଏ ପ୍ରଧାନମନ୍ତ୍ରୀଙ୍କ ଫଟୋ ଚିତ୍ର ଧରି ଆସିଛି, କିଏ ପ୍ରଧାନମନ୍ତ୍ରୀଙ୍କ ଚିତ୍ର ଉତ୍ତୋଳନ କରି ଆସିଛନ୍ତି। ଏବଂ ଇଏ ଦେଖୁଛନ୍ତି, ଛଉ ନୃତ୍ୟ ମଧ୍ୟ ଚାଲିଛି ଏବଂ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ କାରକେଡ ଯାଉଛି ଏବଂ ଏହା ପରେ ପରେ ପ୍ରଧାନମନ୍ତ୍ରୀଙ୍କ କାରକେଡ ପଛେ ପଛେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗାଡ଼ି ମଧ୍ୟ ବର୍ତ୍ତମାନ ଆସୁଛି ଏବଂ ସେ ମଧ୍ୟ ଲୋକେ ମଧ୍ୟ ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକେ ଧୀରେ ଧୀରେ ତାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଲୋକେ ମଧ୍ୟ ହାତ ହଲାଇ ତାଙ୍କୁ ଇଏ କରୁଛନ୍ତି। କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଶ ଗୁରୁତ୍ୱ ବହନ କରେ ଏବଂ ଆଉ କିଛି ସମୟ ମଧ୍ୟରେ ରାଜଭବନ ଅତିକ୍ରମ କରିବେ ଏବଂ ରାଜଭବନ ଅତିକ୍ରମ କରିବା ପରେ ସେ ପ୍ରତିକ୍ରିୟା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ତେଣୁ ଇଏ ହେଉଛି ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ମଧ୍ୟ କାରକେଡର ପଛେ ପଛେ, ପ୍ରଧାନମନ୍ତ୍ରୀଙ୍କ କାରକେଡ ପଛେ ପଛେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ମଧ୍ୟ ଅତିକ୍ରମ କରୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ରାଜଭବନ ଅଭିମୁଖେ ଯାଇଛନ୍ତି ଏବଂ ରାଜଭବନରେ କିଛି ସମୟ ରହଣି ପରେ ବିଜେପି ମୁଖ୍ୟ କାର୍ଯ୍ୟାଳୟ, ରାଜ୍ୟ ବିଜେପିର ମୁଖ୍ୟ କାର୍ଯ୍ୟାଳୟକୁ ଯିବେ। ସେଠି ମଧ୍ୟ ସଭାର ଆୟୋଜନ କରାଯିବ ଏବଂ ଇଏ ହେଉଛି ସେଇ ଦୃଶ୍ୟ। ତେଣୁ ନିହାତି ଇଏ ଆପଣଙ୍କର ଦେଖୁଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଯାହା ରହିଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ଦର୍ଶନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ସଭାପତି ଜୁଏଲ ଓରାମ, ବିଜେପି ସଭାପତି ମନମୋହନ ସାମଲ ଏବଂ ଉପ ମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଏ ତମାମ ନେତୃବୃନ୍ଦ ବର୍ତ୍ତମାନ ବସିଛନ୍ତି ଗାଡ଼ି। ବର୍ତ୍ତମାନ କାରକେଡ ବର୍ତ୍ତମାନ ଧୀରେ ଧୀରେ ଅତିକ୍ରମ କରୁଛି ଏବଂ ଆମେ ଯେଉଁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେତେବେଳେ ମୋଦିଙ୍କୁ ଦେଖିବା ପାଇଁ ସେମାନେ ଅପେକ୍ଷା କରି ରହିଥିଲେ, ସେତେବେଳେ ଆମେ ଲୋକଙ୍କ ପ୍ରତିକ୍ରିୟା ନେଇଯିବା ଯେ କେତେ ସମୟ ହେଲାଣି ମାଉସୀ ଅପେକ୍ଷା କରିଥିଲେ ମୋଦିଙ୍କୁ ଦେଖିବା ପାଇଁ, ଦେଖିଲେ?
ହଁ ଆଜ୍ଞା, ଦେଖିଛୁ ଆଜ୍ଞା।
କେମିତି ଦେଖାଗଲେ?
ଭଲ ଲାଗିଲା।
କଣ, କେତେ ସମୟ ହେଲା ଅପେକ୍ଷା କରିଥିଲେ?
ଆମେ ଆଇଲୁ 9ଟାରୁ, ଆଉ 4-5 ଘଣ୍ଟା ହେଲା ବସି।
ମ୍ୟାଡାମ କୁହନ୍ତୁ।
4-5 ଘଣ୍ଟା ହେଲାଣି ଆମେ ଆସିଲାଣୁ ଆଜ୍ଞା।
ଦେଖିଲେ?
ଆଜ୍ଞା।
କଣ ହାତ ହଲେଇଲେ?
ଆଜ୍ଞା।
ଭାଇ, କଣ କହିବେ?
हाँ, मोदी जी को देखे हैं और हाथ भी हिलाए हैं, देखे, बहुत अच्छा लगा देख करके। मैं कभी भी पास में नहीं देखा था, पहली बार देखा उनको। हाँ, 4 घंटे हो गए, 4 घंटे से। जी।
ବହୁତ ବଢିଆ ଲାଗିଲା, ମୋଦିଜୀ ଆଇଲେ, ବହୁତ ବଢିଆ ଲାଗିଲା।
ଆପଣ ଗଞ୍ଜିରେ ସ୍ୱାଗତମ ଶ୍ରୀ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ। ଏବଂ ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କ ଭିତରେ ସେ ଉତ୍ସାହ, ଫୁଲ ବର୍ଷା କଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଉଥିଲେ। ଭାଇ, ପ୍ରଧାନମନ୍ତ୍ରୀଙ୍କ ଉପରକୁ ଫୁଲ ପକେଇଲେ?
ନିଶ୍ଚୟ ପକେଇଲି, ଅଳ୍ପ ପକେଇଲି। ମୋ ସହିତ ମୋ ସମର୍ଥକ ମାନେ ପକେଇଥିଲେ। ଆମେ ବହୁତ ଲୋକ ବି ଥିଲୁ ଏଠି, ତା ସମର୍ଥକ ମାନେ ତ ବି ପକେଇଛୁ ଆମେ ସମସ୍ତେ। ବହୁତ ସମୟ 3 ଘଣ୍ଟା ଧରି ଅପେକ୍ଷା କରିଥିଲେ ଟିକେ ମୋଦିର ଟିକେ ଝଲକ ଦେଖିବା ପାଇଁ। ତା ବି ସମସ୍ତଙ୍କର ମନ ଭିତରେ ବହୁତ ଖୁସି ସେଇ ଟାଇମରେ ଏବଂ ସମସ୍ତେ ବହୁତ ମଜା ବି କଲେ ସେଇ ଟାଇମ। ତା ପୂର୍ବରୁ ଯୋଉ ନୃତ୍ୟ ଗାନ ଚାଲିଥିଲା, ନୃତ୍ୟର ବି ବହୁତ ମଜା ବି ନେଇଛନ୍ତି।
ପ୍ରଧାନମନ୍ତ୍ରୀ ହାତ ହଲେଇଲେ ଆପଣଙ୍କୁ ଦେଖିକି?
ହଁ, ନିଶ୍ଚୟ ହଲେଇଲେ। ତାଙ୍କ ଭିତରେ ସମସ୍ତଙ୍କୁ ଦେଖି ତାଙ୍କ ଅଭିନନ୍ଦନ ଜଣେଇଲେ ସିଏ।
ବିଲକୁଲ ଶୁଣୁଛନ୍ତି।
ଜୟ ଆଜ୍ଞା, ମୋଦିଜୀଙ୍କୁ ପ୍ରଥମବାର ଦେଖି ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ମୋଦିଜୀଙ୍କୁ। ଆମେ 5 ଘଣ୍ଟା ଅପେକ୍ଷା ପରେ ମୋଦିଜୀଙ୍କୁ ଦର୍ଶନ କଲୁ ଆଜି। ବହୁତ ଖୁସି ଅଛୁ। ଆମ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କୁ ଦେଖିକିରି ବହୁତ ଖୁସି ଅଛୁ।
ଉତ୍ସାହ ତମାମ ଓଡ଼ିଶାର ଜନସାଧାରଣଙ୍କର, ଯେତେବେଳେ ଦୀର୍ଘ ସମୟର ଅପେକ୍ଷା ରହିଥିଲା ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଏପଟେ ରାସ୍ତା ଦେଇ ଗଲେ, ହାତ ହଲାଇଲେ, ଲୋକଙ୍କ ଅଭିବାଦନ ମଧ୍ୟ ଗ୍ରହଣ କଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅତୁଲ୍ୟ ବାଉତ,